ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଜି ଆମେ ଛେନାରୁ ମିଠା ପ୍ରସ୍ତୁତ। ଦେଖନ୍ତୁ, ମୁଁ କିଛି ଛେନା ନେଇଛି ଆଉ ମୁଁ ଏଥିରେ 2 ଚାମଚ ଚିନି ନେଇଛି। ଏହାକୁ ଭଲ ଭାବରେ ହାତରେ ମିକ୍ସ କରିନେବା ବା ଚକଟି ନେବା, ଯେମିତି ଚିନି ଆମର ଛେନାରେ ମିକ୍ସ ହୋଇଯିବ। ମୁଁ ତାଜା କ୍ଷୀରକୁ ଛିଡ଼େଇକି ଛେନା ପ୍ରସ୍ତୁତ କରିଛି ଆଉ ଏହାକୁ ମିଠାଇ ପ୍ରସ୍ତୁତ। ଛେନା ତାଜା କ୍ଷୀରକୁ ଛିଡ଼ାଇ ମିଠାଇ ପ୍ରସ୍ତୁତ କରି ମିଠାଇର ଟେଷ୍ଟ ଅଧିକା ଲାଗିଥାଏ ବା ଅଧିକ ସ୍ୱାଦ। ଏବେ ଆମେ ଏଥିରେ ମିଡ଼ିୟମ୍ ସାଇଜ୍ର ଗୋଳା ବନାଇବା। ଏମିତି ଗୋଳା ବନାଇ ଆମେ ଏମିତି ଚାରିଖୁଟିଆ ସେପ୍ରେ ମିଠାଟିକୁ ପ୍ରସ୍ତୁତ କରିନେବା। ଗୋଟେ ଗୋଟେ କରି ଏମିତି ଦେଖନ୍ତୁ, ଗୋଟେ ସାଇଜ୍ର ହିଁ ଆପଣମାନେ ଏମିତି ଗୋଳା ବନାନ୍ତୁ ଓ ଏମିତି ଚେରକୁଟିଆ ଆକାରରେ ଏମିତି ହାତରେ ଟିକେ ପୁସ୍ କରିନେଲେ ବା ଦବାଇ ନେଲେ ଏମିତି ଚେରକୁଟିଆ ଆକାରରେ ବନିଯିବ। ମୁଁ ଗୋଲ୍ଡେନ୍ କଲର୍ ଗୋଟିଏ ଷ୍ଟ୍ରେ ନେଇଛି। ଏମିତି ମିଠାଇ ପ୍ରସ୍ତୁତ ପାଇଁ ଏମିତି ଷ୍ଟ୍ରେ ମିଳିଥାଏ, ଆପଣ ଚାହିଁଲେ ମଧ୍ୟ ନେଇପାରିବେ। ହାତରେ ଏମିତି ପିସି ପିସି ଗୋଳା ବନାଇବେ, କାହିଁକିନା ଏମିତି ପିସି ପିସି ଗୋଳା ବନାଇ ଆଉ ଏହାର ସେପ୍ ଦେଲେ ମିଠାଇକୁ ମୁଲାୟମ ଆଉ ସଫ୍ଟ ବନିବ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ମିଠାଇଟି ପ୍ରସ୍ତୁତ କରିନେଇଛି। ଏବେ ଆମେ କିଛି ଡେକୋରେସନ୍ ବା ସଜାଇବା ପାଇଁ କିଛି କିସମିସ୍ ଦେବା। ଓଲଟାଇ ମଧ୍ୟ ଆପଣ ଚେକ୍ କରିପାରିବେ। ଓଲଟାଇ ଦେଖିଲେ ମଧ୍ୟ ଏହି ସେପ୍ରେ ଆସିଯାଇଥିବ। ମୁଁ ଚାରିକୋଟିଆ ସେପ୍ରେ ମିଠାଇଟି ପ୍ରସ୍ତୁତ କରିନେଇଛି। କିସମିସ୍ ଦେବାରୁ ଏହି ମିଠାଟି ଆମର ବହୁତ ସୁନ୍ଦର ଦେଖାଯିବ ଓ ଖାଇବା ପାଇଁ ମଧ୍ୟ ଡିଲିସିୟସ୍ ଲାଗିଥାଏ ବା ତାଜା ଛେନାରୁ ବନାଇଥିବାରୁ ଏହି ମିଠାର ସ୍ୱାଦ ଅଧିକ ଲାଗିଥାଏ। ଯଦି ମୋର ରେସିପି ଭଲ ଲାଗିଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ବନାଇକି ଖାଇ ଦେଖନ୍ତୁ। ଜୁହାର, ଜୟ ମା ସମଲେଇ।